ସାଧାରଣତଃ ଆମେ ସମସ୍ତେ ଲେମ୍ବୁର ଚୋପାକୁ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଆପଣମାନେ ଆଜି ଏଇ ଭିଡ଼ିଓଟା ଦେଖନ୍ତୁ, ଦେଖି ସାରିଲା ପରେ ଲେମ୍ବୁର ଚୋପାକୁ ଆଦୌ ଫୋପାଡ଼ିବେ ନାହିଁ। ଇଏ ବହୁତ ବଡ଼ କାମରେ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଯଦି ଆପଣମାନଙ୍କ ଦାନ୍ତ ହଳଦିଆ ପଡ଼ିଯାଉଛି କି ଆପଣଙ୍କର ପାଟିରୁ ଯଦି ଖରାପ ବାସ୍ନା ବାହାରୁଛି କି ଯଦି ଆପଣଙ୍କ ଦାନ୍ତ ମୂଳରେ ମଳି ଜମି ଯାଉଛି, ଯେଉଁ ସବୁ ଖାଦ୍ୟ ଆପଣମାନେ ଜିନିଷଟା ଖାଉଛନ୍ତି ଠିକ୍ସେ ସଫା ହେଉନି, ଫଳରେ କ'ଣ ହୁଏ? ମଳି ଜମିଯାଏ। କିଛି ଦିନ ପରେ ତାହା ଦେଖିବେ ପଥର ଭଳିଆ ହେଇଯାଏ ଆଉ ପଥର ଖଣ୍ଡ ଖଣ୍ଡ ଖସିକି ତାର ମୂଳ ପୁରା ୱିକ୍ ହେଇଯାଏ, ବ୍ଲଡ଼ ବାହାରେ ଆଉ ପାଟିର ମଧ୍ୟ ଦୁର୍ଗନ୍ଧ ବାହାରେ। ଏଇସବୁ ସମସ୍ୟାର ସମାଧାନ ଆମେ ଏଇ ଲେମ୍ବୁର ଚୋପା ଦ୍ୱାରା କରିବା। କେମିତି ଲେମ୍ବୁର ଚୋପାକୁ ୟୁଜ୍ କରି କରିବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଜି ଦେଖିବା। ଦେଖନ୍ତୁ, ଆମେ ଲେମ୍ବୁ ନେଇପାରିବା, ନହେଲେ ଆମେ କମଳା ନେଇପାରିବା। ଯେଉଁ ବାଡ଼ିମାନଙ୍କର ଦେଶୀ କମଳା ହେଇଥିବ, ସେଇ କମଳା ନେଇପାରିବେ, ନହେଲେ ଲେମ୍ବୁ। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ନାହିଁ, ତ ଆପଣମାନେ କମଳା ବି ନେଇପାରିବେ ଆଉ ତାର ଚୋପାକୁ ହିଁ ନେବେ। ଦେଖନ୍ତୁ, ପ୍ରଥମେ ଲେମ୍ବୁ ନେଇଛି, ତାର ଚୋପାଟାକୁ ଆମେ ବାହାର କରିନେବା। ଆଉ ଅଳ୍ପ ଟିକେ ଲେମ୍ବୁର ଚୋପାରେ ଆରାମସେ ଆମର ଦାନ୍ତରେ ଯେଉଁ ହଳଦିଆ ହେଇଥିବ କି ଆପଣଙ୍କ ଦାନ୍ତ ଯଦି କଳା ପଡ଼ିଥିବ କି ଆପଣଙ୍କ ଦାନ୍ତ ଯଦି ମାନେ ଧାର ଧାର ଟାଇପ୍ର ହେଇଥିବ, ଦେଖ ଏବେ ପାନ ଖିଆ ଲୋକଙ୍କର ଦେଖିବେ ପୁରା ଦାନ୍ତ କ'ଣ ହୁଏ, ପୁରା କଷି ହେଇଥାଏ, ପୁରା କଳା କଳା ଟାଇପ୍ର ବା ରେଡ଼୍ କଲର୍ ଟାଇପ୍ର ହେଇଥାଏ। ତାକୁ ଛଡ଼େଇବା ପାଇଁ ବହୁତ କଷ୍ଟ। ଆପଣମାନେ ଥରେ ଏଇ ଲେମ୍ବୁର ଚୋପାକୁ ବ୍ୟବହାର କରିକି ଆପଣମାନେ ଦାନ୍ତକୁ ସଫା କରନ୍ତୁ, ଦେଖିବେ ଆପଣଙ୍କର ଦାନ୍ତ ହଳଦିଆ ହେଇଥାଉ ବା ରେଡ଼୍ ହେଇଥାଉ ବା ଯେକୌଣସି ଦାଗ ହେଇଥାଉ, କ'ଣ ହେବ? ସଫା ହେଇଯିବ। ଦେଖନ୍ତୁ, ଏମିତି କାଟିନେଲି। ତାର ଯେଉଁ ତେଲୁଆ ଅଂଶଟା ବାହାରେ, ସେଇ ରସ ଟାଇପ୍ର ବାହାରେ, ସେଇ ରସଟା ବହୁତ ବେନିଫିଟ୍ ଆମ ଦାନ୍ତକୁ ସଫା କରିବା ପାଇଁ। ଆପଣମାନେ କ'ଣ କରିବେ? ଏମିତି ମୋଡ଼ି ନେବେ। ମୋଡ଼ି ନେଇ କ'ଣ କରିବେ? ଦାନ୍ତରେ ଆପଣମାନେ କ'ଣ କରିବେ? ଏଇଭଳିଆ ଭଲ ଭାବରେ ଘଷି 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 ନେବେ, ହାଲକା ହାଲକା କି ଘଷି ନେବେ। ଆଉ ଦାନ୍ତ ସାରା ପ୍ରତ୍ୟେକ ଦାନ୍ତରେ ଏମିତି ହାଲକା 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 କି ଘଷି ନେବେ। ଆପଣମାନେ କ'ଣ କରିବେ ନା ସପ୍ତାହରେ ପ୍ରଥମେ ପ୍ରଥମେ ସପ୍ତାହରେ ଦୁଇଥର କରିବେ। ଯଦି ଆପଣଙ୍କର ଦାନ୍ତ ବହୁତ ହଳଦିଆ ହେଇଥିବ, ବହୁତ କଳା ଟାଇପ୍ର, ବହୁତ ଆପଣଙ୍କର ରେଡ଼୍ କଲର୍ ହେଇଥିବ, ତ ଆପଣମାନେ କ'ଣ କରିବେ? ସପ୍ତାହରେ ଦୁଇଥର ଏଇ ଲେମ୍ବୁକୁ ମୋଡ଼ି ନେବେ। ତାର ଯେଉଁ ରସଟା ବାହାରିବ, ତେଲୁଆ ରସଟା ବାହାରିବ, ସେଇ ରସଟା କ'ଣ କରିବେ? ଦାନ୍ତରେ ଲଗେଇ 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 ନେବେ, ଘଷି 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 ନେବେ। ଦେଖିବେ ଆପଣମାନଙ୍କର କିଛି ଦିନ ପରେ ଆପଣଙ୍କର ଦାନ୍ତ ପୁରା ହଳଦିଆ ଆପଣ ଦୂର ହେଇଯିବ, ପୁରା ଦାନ୍ତ ପୁରା ଧଳା ମୋତି ଭଳିଆ କ'ଣ ହେବ ନା ଚକଚକ କରିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏ କିଛି ବି ଆପଣଙ୍କର ଅସୁବିଧା କରିବ ନାହିଁ। ଦେଖନ୍ତୁ, ତାର କେତେ ସୁନ୍ଦର ସେଇ ରସଟା ଯେ ବାହାରୁଛି, ସେଇ ରସଟା ଆମର ବହୁତ ବେନିଫିଟ୍ ଆମ ଦାନ୍ତକୁ ସଫା କରିବା ପାଇଁ। ତାପରେ ଆପଣମାନେ କ'ଣ କରିବେ? ଏମିତି ଘଷି ସାରିଲା ପରେ ଆଉ ଗୋଟେ ଆପଣମାନେ ଟ୍ରିକ୍ କରିବେ, ଯାହାକି ଆପଣଙ୍କର ଦାନ୍ତ ମୂଳ ପୁରା ଷ୍ଟ୍ରଙ୍ଗ ହେବ। ଯଦି ଆପଣଙ୍କ ଦାନ୍ତରେ ମଳି ବସିଥିବ, ମଳି ଦୂର ହେବ। ଯଦି ଆପଣଙ୍କ ଦାନ୍ତରେ ଜାର୍ମ କିମ୍ବା ବ୍ୟାକ୍ଟେରିଆ ହେଇଥିବ, ତାହା ମଧ୍ୟ ଦୂର ହେବ। ଯଦି ଆପଣଙ୍କ ଦାନ୍ତରେ କ'ଣ ହେବ ନା ଖରାପ ବାସ୍ନା ବା ଖରାପ ଦୁର୍ଗନ୍ଧ ବାହାରୁଥିବ, ତାହା ମଧ୍ୟ ଦୂର ହେବ। ୟାକୁ ପ୍ରଥମେ କ'ଣ କରିବେ ନା ଏମିତି ଘଷି ଘଷି ନେବେ, ଆପଣଙ୍କର ଦାନ୍ତ ସଫା ହେବ। ସେକେଣ୍ଡରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ବେକିଂ ସୋଢ଼ା ନେବେ। ତାପରେ ଆପଣମାନେ କ'ଣ କରିବେ ନା ଗୋଟେ ବ୍ରସ୍ ନେବେ ଆଉ ଭଲ ବ୍ରସ୍ ନେବେ, ଭଲ ବ୍ରାଣ୍ଡର ଆପଣମାନେ କ'ଣ କରିବେ? ବ୍ରସ୍ ନେବେ। ଆଉ ଆପଣମାନେ ଡେଡିକେଟ୍ ସହିତ କରିବେ। କୌଣସି ଜିନିଷ ଆପଣମାନେ ଖାମଖିଆଲି କରିବେନି। ଧରନ୍ତୁ ଆପଣମାନେ ରୋଷେଇ କରୁଛନ୍ତି, ଯଦି ଗୋଟେ ତରକାରୀ କରୁଛନ୍ତି, ଯଦି ଆପଣମାନେ ମନ ଦେଇ କରିବେ, ସେ ତରକାରୀଟା ଏତେ ସୁନ୍ଦର, ଏତେ ଟେଷ୍ଟଫୁଲ୍ ହେବ କହିଲେ ନ ସରେ। ଯଦି କୌଣସି କାମ କରୁଛନ୍ତି, ତ ଆପଣ ଯଦି ମନ ଦେଇ କାମ କରିବେ, ସେ କାମଟା ଏତେ ସୁନ୍ଦର ହେବ। ଯଦି ଆପଣମାନେ ପାଠ ପଢ଼ୁଛନ୍ତି, ଯଦି ପାଠଟା ମନ ଦେଇକି ପଢ଼ିବେ, ଏତେ ସୁନ୍ଦର ରେଜଲ୍ଟ ହେବ କହିବାକୁ ନ ସରେ। ସେମିତି ଏଇସବୁ କାମ ଯଦି ଆପଣମାନେ ଡେଡିକେଟ୍ ସହିତ ବା ମନ ଦେଇ କରିବେ, ଦେଖିବେ ଆପଣଙ୍କର 100% କାମରେ ଆସିବ। ଆପଣମାନେ ଥରେ କରିଥିବେ, କହିବେ ହେଲାନି, ମୋତେ କମେଣ୍ଟ କରିବେ କି ହେଲାନି ଦିଦି। ଆପଣମାନେ ଡେଡିକେଟ୍ ସହିତ ମନ ଦେଇକି କରନ୍ତୁ, କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ନିହାତି ରୂପେ କ'ଣ ହେବ ନା ଦାନ୍ତର ସବୁ ସମସ୍ୟାର ସମାଧାନ ହେବ। ତାପରେ ଦେଖନ୍ତୁ, ମୁଁ କ'ଣ କରୁଛି ନା ବ୍ରସ୍ ଗୋଟେ ନେଇଛି ଆଉ ବ୍ରସ୍ର ଟିକିଏ କ'ଣ କରିବେ? ପାଣି ଲଗେଇଦେବେ, ନହେଲେ ଲାଗିବନି, ଯେହେତୁ ଖାଇବା ସୋଢ଼ା ବା ବେକିଂ ସୋଢ଼ା। ତାପରେ ଆପଣମାନେ କ'ଣ କରିବେ? ଦାନ୍ତରେ କ'ଣ କରିବେ? ସାର୍କୁଲାର ମୋସନରେ ଆପଣମାନେ ଘୁରାଇବେ, ଏପଟ ସେପଟ ବା ଉପର ତଳକୁ ବା ଏପଟ ସେପଟ ଏପଟ ସେପଟ ଘଷିବେ ନାହିଁ। ଆପଣମାନେ କ'ଣ କରିବେ ନା ସାର୍କୁଲାର ମୋସନରେ ଆପଣମାନେ ଏଇ ବେକିଂ ସୋଢ଼ା ବ୍ରସ୍ରେ ଲଗେଇକି କ'ଣ କରିବେ? ଘଷିବେ। ଦେଖନ୍ତୁ, ମୁଁ ହାତ ପାପୁଲିରେ କରିକି ଦେଖାଉଛୁ। ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ସାର୍କୁଲାର ମୋସନରେ ଦାନ୍ତରେ ଘଷିବେ ବା ହାଲକା ହାଲକା ମସାଜ କରିବେ। ଆପଣଙ୍କର ଦାନ୍ତ ତଳ, ଉପର, ଅଢ଼ା ସବୁଆଡ଼େ ଘଷିବେ। ଘଷିଲା ପରେ ଦେଖିବେ ଆପଣଙ୍କର ଯେଉଁ ମାନେ ପାଟିର ଯେଉଁ ଦୁର୍ଗନ୍ଧଟା, ସେଇ ଦୁର୍ଗନ୍ଧଟା ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିବେ, ଆପଣମାନେ ଉପଲବ୍ଧି କରିବେ, ମାନେ ଯେମିତି ବାହାରି ଆସୁ, ମାନେ ବହୁତ ଖରାପ ବାସ୍ନା ଆପଣମାନେ ଘଷିଲା ମାତ୍ରେ କ'ଣ ହେବ? ଆପଣଙ୍କର ପାଟିରୁ ସବୁ ବାହାରି ଆସିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଆପଣମାନେ କ'ଣ କରିବେ ନା ଭଲ ଭାବରେ ଆପଣଙ୍କର ଦାନ୍ତ ଉପରେ, ଆପଣଙ୍କ ଦାନ୍ତ ତଳ, ଆପଣଙ୍କର ପାଟି ଦୁଇ ସାଇଡ଼୍ ସବୁଆଡ଼େ କ'ଣ କରିବେ? ଏଇଭଳିଆ ସାର୍କୁଲାର ମୋସନରେ ଆପଣମାନେ କ'ଣ କରିବେ? ଘଷି ଘଷି ନେବେ। ତାପରେ ଆପଣମାନେ କ'ଣ କରିବେ ନା ଉଷୁମ ପଡ଼ିଲେ ଦାନ୍ତକୁ କୁଳୁକୁଚା ବା ପାଟିକୁ କୁଳୁକୁଚା କରିନେବେ।
ଏମିତି ଆପଣମାନେ ପ୍ରଥମେ ସପ୍ତାହରେ ଦୁଇଥର କରନ୍ତୁ। ତାପରେ କିଛି ଦିନ କଲା ପରେ ଆପଣମାନେ 15 ଦିନରେ ମାତ୍ର ଥରେ କରନ୍ତୁ। ଦେଖିବେ ଆପଣଙ୍କର ଦାନ୍ତ ମୋତି ଭଳିଆ ଚମକିବ, ପୁରା ଧଳା ଦିଶିବ। ତା ସହିତ ଆପଣଙ୍କର ଦାନ୍ତର ଯେଉଁ ପାଟିରୁ ଯେଉଁ ଦୁର୍ଗନ୍ଧ ବାହାରୁଥିବ, ତାହା ବାହାରିବନି। ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ମଧ୍ୟ ଦେଖାଉଛି କେମିତି। ଦେଖନ୍ତୁ, ଦାନ୍ତକୁ ଏମିତି ଆପଣମାନେ କ'ଣ କରିବେ, ଲେମ୍ବୁ ଚୋପାରେ ଆପଣମାନେ ଏମିତି ଭଲ ଭାବରେ କ'ଣ କରିବେ ନା ଘଷି ନେବେ। ତା ରସଟା ବହୁତ ବେନିଫିଟ୍, ଭିଡ଼ିଓ ବହୁତ ୟୁଜଫୁଲ୍। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଉପରେ ବହୁତ ଶୀଘ୍ର ପହଞ୍ଚିବ। ଆଉ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରିକି କୁହନ୍ତୁ। ୟାକୁ ଆପଣମାନେ କ'ଣ କରିବେ, 10ରୁ 15 ମିନିଟ୍ ଏମିତି ଆପଣମାନେ ହାଲକା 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 କି କ'ଣ କରିବେ ନା ଦାନ୍ତ ଉପରେ, ଆଉ କୌଣସି ଆଡ଼େ ନୁହେଁ, ଦାନ୍ତ ଉପରେ ଭଲ ଭାବରେ ମସାଜ କରିବେ। ଇଏ କ'ଣ କରିବ? ଇଏ କେବଳ ଆପଣଙ୍କର କ'ଣ କରିବ ନା ଯଦି ହଳଦିଆ ହେଇଥିବ କି ରେଡ଼୍ କଲର୍ ହେଇଥିବ କି ଦାଗ ହେଇଥିବ, ତାହା ଛଡ଼େଇବାର 100% ଇଏ କ'ଣ କରିବ, ସାହାଯ୍ୟ କରିବ। ଆଉ ଥରେ କହୁଛୁ, ଆପଣମାନେ ସପ୍ତାହରେ ଦୁଇଥର କରିବେ ଫାଷ୍ଟ ଫାଷ୍ଟ, ତାପରେ ଆପଣମାନେ 15 ଦିନରେ ଥରେ କରିବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ ନା ହାଲକା ହାଲକା କି ଘଷି ନେବେ। ଆଉ ତଳ ଦାନ୍ତର ତଳ ପଟଟା ବି କ'ଣ କରିବେ, ଏମିତି ହାଲକା ହାଲକା କି କ'ଣ କରିବେ, ଘଷି ନେବେ। ସାଇଡ଼୍ ଚାରିଆଡ଼େ ଆପଣମାନେ କ'ଣ କରିବେ, ହାଲକା ହାଲକା କି ଘଷି ନେବେ। ଦେଖନ୍ତୁ, ଆପଣଙ୍କ ତଳ, ଉପର, ଭିତର ସବୁଆଡ଼େ ଦାନ୍ତକୁ ଭଲ ଭାବରେ ଘଷି ସାରିଲା ପରେ ଆଉ କ'ଣ କରିବେ, ଧୋଇବେନି। ଆପଣମାନେ କ'ଣ କରିବେ, ତାପରେ ବେକିଂ ସୋଢ଼ା ନେବେ, ତାପରେ ବ୍ରସ୍ ନେବେ। ଆପଣମାନେ କ'ଣ କରିବେ, ସେଇ ଯେ ଦାନ୍ତ ଆପଣମାନେ ଲେମ୍ବୁ ଚୋପାରେ ଘଷିଥିଲେ, ତାହାରି ଉପରେ ଆପଣମାନେ କ'ଣ କରିବେ ନା ସାର୍କୁଲାର ମୋସନରେ ଭଲ ଭାବରେ କ'ଣ କରିବେ, ଘଷି ନେବେ। ଘଷିବାର କିଛି ସମୟ ପରେ ବା ବ୍ରସ୍ କରିବାର କିଛି ସମୟ ପରେ ବା ମସାଜ କରିବାର କିଛି ସମୟ ପରେ ଆପଣମାନେ ଉପଲବ୍ଧି କରିବେ, ଦେଖିବେ ଖରାପ ବାସ୍ନା ନା ଯେତେ ସବୁ ଖରାପ ବାସ୍ନା ଆପଣଙ୍କର କ'ଣ ହେବ ନା ଏଇ ବେକିଂ ସୋଢ଼ା ଦ୍ୱାରା ଘଷିବା ଦ୍ୱାରା କ'ଣ ହେବ, ବାହାରି ଆସିବ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବ୍ରସ୍ କଲା ମାତ୍ରେ ଦେଖିବେ ପାଟିରୁ ଯେତେ ସବୁ ଖରାପ ବାସ୍ନା କ'ଣ ହେବ ନା ଛେପ ବାଟେ ବାହାରି ଆସିବ। ଆଉ ମଳି ଧୂଳି ସବୁ କ'ଣ ହେବ ନା ସେଇ ବେକିଂ ସୋଢ଼ା ଦ୍ୱାରା କ'ଣ ହେବ, ବାହାରି ଆସିବ। ବହୁତ ୟୁଜଫୁଲ୍ ରେମେଡ଼ି, ଜମା ବି ସ୍କିପ୍ କରନ୍ତୁନି। ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ଆପଣଙ୍କର ଦାନ୍ତରେ ଦେଖାଯାଉଛି, ଆପଣମାନେ ଟ୍ରାଏ କରନ୍ତୁ ଘରୋଇ ଉପାୟରେ। ଡକ୍ଟର ପାଖକୁ ଗଲେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣମାନେ ଘରେ ବିନା ପଇସା ଖର୍ଚ୍ଚରେ ଆରାମସେ କରନ୍ତୁ, ଦେଖିବେ ଆପଣଙ୍କର ଦାନ୍ତ ପୁରା ମୋତି ଭଳିଆ ଚମକିବ। ତା ସହିତ ଦାନ୍ତରେ ଯେତେ ସବୁ ପ୍ରୋବ୍ଲେମ୍, ଆପଣଙ୍କର ପାଟିରେ ଯେଉଁ ଦୁର୍ଗନ୍ଧ କିମ୍ବା ଆପଣଙ୍କର ଯଦି ମଳି ହୋଇକି କ'ଣ ହୁଏ ନା ପଥର ଭଳିଆ ବସିଯାଏ, ସେସବୁ ବସିବ ନାହିଁ। ତାପରେ ଆପଣମାନେ ଭଲ ଭାବରେ ଘଷି ସାରିଲା ପରେ କ'ଣ କରିବେ, ଉଷୁମ ପାଣିରେ ମୁହଁକୁ କୁଳୁକୁଚା କରିଦେବେ। ଏମିତି ଆପଣମାନେ ଫାଷ୍ଟ ଫାଷ୍ଟ ସପ୍ତାହରେ ଦୁଇଥର, ପର ମୁହୂର୍ତ୍ତରେ ଆପଣମାନେ 15 ଦିନକୁ ଥରେ କରନ୍ତୁ। ଦେଖିବେ ଆପଣମାନଙ୍କର ଦାନ୍ତର ଏସବୁ ପ୍ରୋବ୍ଲେମ୍ ନିହାତି ରୂପେ ସଲ୍ଭ ହେବ, 100% ସଲ୍ଭ ହେବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଦେଖନ୍ତୁ, ମୋ ଦାନ୍ତ କେତେ ସୁନ୍ଦର ମୋତି ଭଳିଆ ଚମକୁଛୁ। ଆପଣମାନେ 15 ଦିନକୁ ଥରେ ମାତ୍ର କରନ୍ତୁ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆପଣଙ୍କର ଦାନ୍ତ ମୋତି ଭଳିଆ ଚମକିବ, ଦାନ୍ତରୁ ଖରାପ ବାସ୍ନା ହେବ ନାହିଁ। ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।